କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହର ଜୁନାଗଡ଼ ବ୍ଲକଠାରେ ଆଜି ଭାଜପା ଦଳ ତରଫରୁ 26 ତାରିଖ ସତ୍ୟାଗ୍ରହ ଆନ୍ଦୋଳନ କରାଯାଇଛି ଓଡ଼ିଶା ସରକାରଙ୍କ ବିରୁଦ୍ଧରେ। ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର ଯୋଗଦାନ କରିଥିଲେ। ଜୁନାଗଡ଼ ଏନ୍ଏସି ଚେୟାରମ୍ୟାନ୍ ମୁକେଶ ଅଗ୍ରୱାଲ, ଟଙ୍କଧର ନାୟକ, ବହୁ ବିଜେପି ଦଳର ତୁଙ୍ଗ ନେତାମାନେ, ମହିଳା ନେତ୍ରୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କାଳିନ୍ଦୀ ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିଲେ। ହିମାଂଶୁ ମେହେର ଓଡ଼ିଶା ସରକାରଙ୍କ ଉପରେ ଗର୍ଜିଥିଲେ। ଜୁନାଗଡ଼ ଏନ୍ଏସି ଚେୟାରମ୍ୟାନ୍ ମୁକେଶ ଅଗ୍ରୱାଲ ଛତୁଆ ଦଲାଲ, ଜମି ଦଲାଲ ଉପରେ ଗର୍ଜିଥିଲେ। ପ୍ରତ୍ୟେକ ୱାର୍ଡରେ ଚାଉଳ ଘରକୁ ଘର ଯାଇ ବଣ୍ଟନ ହେବ ବୋଲି ମୁକେଶ ଅଗ୍ରୱାଲ ବର୍ଷିଥିଲେ। ଆଗକୁ ଦଲାଲମାନଙ୍କୁ ଶାନ୍ତିରେ ରଖେଇ ଦେବୁ ନାହିଁ ବୋଲି ଏନ୍ଏସି ଚେୟାରମ୍ୟାନ୍ ମୁକେଶ ଅଗ୍ରୱାଲ ଭାଷଣରେ ଗର୍ଜିଥିଲେ। ଦେଖନ୍ତୁ, ଆଜି ଜୁନାଗଡ଼ ବ୍ଲକ ସମ୍ମୁଖରେ ଭାଜପା ଦଳ ତରଫରୁ ସତ୍ୟାଗ୍ରହ ଆନ୍ଦୋଳନ କରାଯାଇଥିଲା।
ଜମି ଦଲାଲ ମୁକେ ବି କହୁଛେ। ଜମି ଦଲାଲ ତହସିଲ ଅଫିସରେ ଯାଇକିନା ଦଲାଲି ନାଇଁ ହେଲା, ଆଜି କାମ ନାଇଁ ହେବା।
ଏଥିରେ ମୁକେଶ ଅଗ୍ରୱାଲ ବହୁ କିଛି କଥା ପ୍ରତିକ୍ରିୟା ଦେଇଥିଲେ ଓ ବହୁ କିଛି କଥା କହିଥିଲେ।
ଦଲାଲି ମନକେ ସେ ଦଲାଲ ବାଲା ମୁକେ ବି ଆହ୍ୱାନ ଦଉଛେ। ଭାଇମାନେ ନେଲେ ଜେଲ ଯିବା ପାଇଁ ପ୍ରସ୍ତୁତ ରୁହ, ନେଲେ ଜେଲ ଯିବା ପାଇଁ ପ୍ରସ୍ତୁତ ରୁହ।
ଯେନ୍ ହିସାବରେ ବିଜେଡିର ନେତାମାନେ ଅପରାଧ କରୁଛନ୍, ସେଥିର୍ଲାଗି ଆଜି ସତ୍ୟାଗ୍ରହ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।